ଆମେ ଏକ ମନ୍ଦିର 1 କୋଟି ଏ ବର୍ଷ ପର୍ଯ୍ୟଟନ ପ୍ରକଳ୍ପର 10ଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଆମେ 11 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟ ମଞ୍ଜୁର କରେଇଛୁ। ସେଥିମଧ୍ୟରୁ ନିମାପଡ଼ାରୁ ଏକ ରାସ୍ତା ପାର୍ଶ୍ୱ ସୁବିଧା ବା we side ଆମନିଟିଜ୍, ଯେଉଁଟା ତଳ ଅଣ୍ଢିଆ ସାମ୍ନାରେ ହେବ ବୋଲି ଚିହ୍ନଟ ହେଇସାରିଛି। ଏହା ସହିତ 8 ଗୋଟି ମନ୍ଦିରର ଉନ୍ନତିକରଣ ପାଇଁ ଅର୍ଥର ବ୍ୟବସ୍ଥା ସରିଛି, ପଇସା ବ୍ଲକରେ ଆସି ପହଞ୍ଚି ସାରିଥିବ। କେବଳ କାମ ବର୍ଷା ଦିନ ପରେ ତାର DPR ସରିଲା ପରେ କାମ ପୁରା ବେଗରେ ଆରମ୍ଭ ହେବ। ଆମେ ପ୍ରାଣୀ ସମ୍ପଦକୁ ଉଚିତ ସମୟରେ ଚିକିତ୍ସା ନିମନ୍ତେ 46 ଲକ୍ଷ ଟଙ୍କାର ଏକ ପ୍ରାଣୀ ଆମ୍ବୁଲାନ୍ସ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଯୋଗାଇ ଦିଆଯାଇଛି, ଯେଉଁଥିରେ ବର୍ଷା ଦିନ ଆସିଲେ ଷଣ୍ଢ, ଗାଈ ଗୋରୁ, କୁକୁର ରାସ୍ତାରେ ପଡ଼ିଥିବା ଆପଣମାନେ ଦେଖନ୍ତି। ଇଏ ହାଇଡ୍ରୋଲିକ୍ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସ ଚିକିତ୍ସା ସହିତ ତୁରନ୍ତ ଭାବେ ହସ୍ପିଟାଲକୁ ଆଣିବାର ସୁଯୋଗ ସେଇଟା ମିଳିବ। ସାଧାରଣ ବ୍ୟକ୍ତିର ଜୀବନର ଶେଷ ଯାତ୍ରା ସମ୍ମାନ କରିବା ପାଇଁ ଆମେ 17 ଲକ୍ଷ ଟଙ୍କା ବ୍ୟୟରେ ଏକ ସ୍ୱର୍ଗ ରଥ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ଯୋଗାଇ ଦେଇସାରିଛୁ। ବନ୍ଧୁମାନେ, ଶିକ୍ଷା ପାଇଁ 22 କୋଟି 44 ଲକ୍ଷ, ସ୍ୱାସ୍ଥ୍ୟ ପାଇଁ 5 କୋଟି 62 ଲକ୍ଷ, ଗମନାଗମନ ପାଇଁ ଗୋଟେ 102 କୋଟି 91 ଲକ୍ଷ, ଆଉ ଗୋଟେ 43 କୋଟି 89 ଲକ୍ଷ, ଗୃହ ନିର୍ମାଣ ଗ୍ରାମୀଣ ପାଇଁ 469 ଜଣଙ୍କୁ, ପାନୀୟ ଜଳ ଯୋଗାଣରେ 213 କୋଟି, ସାମାଜିକ ସୁରକ୍ଷା ଭତ୍ତାରେ 8731 ଜଣଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମ 6000 ଜଣଙ୍କୁ 3500 ଟଙ୍କାର ଭତ୍ତା ଆମେ ଦେଇସାରିଛେ। କୃଷି ଏବଂ ଆନୁଷଙ୍ଗିକ ବିଭାଗର ଖର୍ଚ୍ଚ ପାଇଁ ଆମେ 57 କୋଟି ଦେଇଛେ। ମହିଳା ସଶକ୍ତିକରଣ ପାଇଁ ଆମେ 330 କୋଟି 71 ଲକ୍ଷ ଟଙ୍କା ଆମ ନିର୍ବାଚନ ମଣ୍ଡଳୀକୁ ଦେଇଛେ। ଜଳ ସମ୍ପଦର ବିକାଶ, ବନ୍ୟାର ମୁକାବିଲା ପାଇଁ 628 କୋଟି 45 ଲକ୍ଷ ଟଙ୍କା ଦିଆହେଇଛି। ପର୍ଯ୍ୟଟନ ପାଇଁ 10 କୋଟି, କ୍ରୀଡ଼ା ପାଇଁ 30 କୋଟି, ଯେଉଁଠି 15 କୋଟି ଲେଖାଁ ଗୋଟେ ତମ୍ପାଳରେ ଆଉ ଗୋଟେ ନାଗପୁର ପଞ୍ଚାୟତରେ ଦୁଇଟି ପଡ଼ିଆ ଷ୍ଟାଡିୟମ ତିଆରି ହେବ, ଯେଉଁଥିରେ ଇନଡୋର ଆଉଟଡୋର ଫାସିଲିଟିଜ୍ ରହିବ। ଆଇନ ଶୃଙ୍ଖଳା ପାଇଁ 4 କୋଟି 50 ଲକ୍ଷ, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ 12 କୋଟି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.